ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ରାଗିଗଲେଣି। ଏବେ ଇସାରା ଇସାରାରେ ପୁଣି ଟିକେଟ୍ ଇଛା କଲେଣି। ରାଗଟିକୁ ଭିତରେ ନ ସମ୍ଭାଳି ପାରି ନାଁ ନ ନେଇ ଆଟାକ୍ କଲେଣି। କହିଲେ ସୌମ୍ୟ ନବୀନଙ୍କ ଗୋଡ଼ ଧରି ଟିକେଟ୍ ପାଇଛନ୍ତି। ସେପଟେ ସୌମ୍ୟଙ୍କ ଉତ୍ତର, ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ଆଉ ଅପେକ୍ଷା ନାହିଁ, ଏଥର ଦିଅ ନହେଲେ ନାମ ନିଅ ଭଳି ଲାଗୁଛି। ପୁରା ରାଗିଗଲେଣି ବାବୁ ଅନୁଭବ ପଟ୍ଟନାୟକ। ସିଧା ସିଧା ଟାର୍ଗେଟ୍ କଲେଣି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ତ ଏଥିପାଇଁ ଦୋଷ ଦେଇପାରିବେନି। ତାଙ୍କ ସିଧା ଟାର୍ଗେଟରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶା ରିପୋର୍ଟରର ଏକ କଣ୍ଟେଣ୍ଟକୁ ନିଜ ସୋସିଆଲ ମିଡିଆ ପେଜରେ ଆଟାଚ୍ କରି ଅନୁଭବ ବାବୁ ଲେଖିଛନ୍ତି, ମୋର ଏଠି ନିଜର ମତ, ଲଗାତାର 1998, 2004ରେ ଲୋକସଭା, ପୁଣି 2009 ଓ 14ରେ ବିଧାନସଭା ହାରିବା ପରେ ନବୀନ ବାବୁଙ୍କ ଗୋଡ଼ ଧରି ବିଜେଡି ଟିକେଟ୍ ନେଇ ବିଧାୟକ ହେଲେ। ନିଜର ଫାଇଦା ଉଠାଇବା ପରେ 4 ବର୍ଷ ହେଲା ଖଣ୍ଡପଡ଼ା ଜନସାଧାରଣଙ୍କର କ'ଣ ସ୍ୱାର୍ଥ ସମାଧାନ କରିଛନ୍ତି? ନିଜର ଆଉ ଅଧିକ କାହା ସ୍ୱାର୍ଥ ପାଇଁ ବାବୁ ଏବେ ଚିରାଚରିତ ଢଙ୍ଗରେ ଅନ୍ୟ କାନ୍ଧରେ ବନ୍ଧୁକ ଫୁଟାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ ବାବୁ ଅନୁଭବ ପଟ୍ଟନାୟକ ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଧରି ନାହାନ୍ତି, ହେଲେ ତାଙ୍କ ନିଶାନାରେ କେବଳ ସୌମ୍ୟରଞ୍ଜନ। ସେପଟେ ସାମ୍ବାଦିକମାନେ ଯେତେବେଳେ ସୌମ୍ୟବାବୁଙ୍କୁ ଏକଥା ପଚାରିଲେ, ସେ କହିଛନ୍ତି ଭଗବାନ ଅନୁଭବଙ୍କ ମଙ୍ଗଳ କରନ୍ତୁ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ତେବେ ସୌମ୍ୟଙ୍କୁ ଦେଖିଲେ ଅନୁଭବ ରକ୍ତ ଚାଉଳ ଚୋବାଇବାର କାରଣ ରହିଛି। କାରଣ ଗତ 19 ନିର୍ବାଚନରେ ଅନୁଭବ ଖଣ୍ଡପଡ଼ାରେ ସଂଗଠନ କରୁଥିଲେ ମଧ୍ୟ ହଠାତ୍ ଏଣ୍ଟ୍ରି ମାରିଥିଲେ ସୌମ୍ୟବାବୁ। 2014 ନିର୍ବାଚନରେ ଆମ ଓଡ଼ିଶା ପାର୍ଟିରୁ ଲଢ଼ି ସେ ସେହି ଆସନରୁ ପରାଜିତ ହୋଇଥିଲେ। ଏହାପରେ ସରକାରଙ୍କୁ ଏଭଳି ଶାଣିତ ଆକ୍ରମଣ କଲେ ଯେ ଶେଷରେ ବିଜେଡିରେ ସାମିଲ ହୋଇଗଲେ। ହେଲେ ବିଜେଡି ବି ତାଙ୍କୁ କାଳ ବିଳମ୍ବେ ଅବହେଳା ନ କରି ତୁରନ୍ତ ପଠାଇଦେଲା ରାଜ୍ୟସଭାକୁ। ସୌମ୍ୟବାବୁ ଯେତେବେଳେ ରାଜ୍ୟସଭାକୁ ଗଲେ, ଅନୁଭବ ଟିକେ ରିଲାକ୍ସ ହୋଇଥିଲେ। 19 ନିର୍ବାଚନରେ ସୌମ୍ୟବାବୁ ଇଚ୍ଛା କଲେ ରାଜ୍ୟସଭା ଛାଡ଼ି ଲଢ଼ିବେ ଖଣ୍ଡପଡ଼ାରୁ। ଯେହେତୁ ସୌମ୍ୟବାବୁଙ୍କ ହାତରେ ଛାପା ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମର କ୍ଷମତା ରହିଛି, ଏଥିଯୋଗୁଁ ବିଜେଡି ତାଙ୍କୁ ଖଣ୍ଡପଡ଼ାରୁ ଟିକେଟ୍ ଦେବାକୁ ବାଧ୍ୟ ହେଲା। ସୌମ୍ୟଙ୍କ ଆଶା ଥିଲା ବିଧାୟକ ହୋଇ ସିଧା ମନ୍ତ୍ରୀ ବନିଯିବେ। ସେପଟେ ବିଜେଡି କିନ୍ତୁ ଅନୁଭବଙ୍କୁ କୋଣଠେସା କରିଦେଲା। ଶେଷରେ ଦଳ ନିରାଶ ନ କରି ଲଲିପପ୍ ଧରାଇଦେଲା ଭଳି ଅନୁଭବଙ୍କୁ ଏକ କର୍ପୋରେସନ ଦେଇ ସନ୍ତୁଷ୍ଟ କରିବାକୁ ଉଦ୍ୟମ କଲା। ହେଲେ ଅନୁଭବ କିନ୍ତୁ ମୌକା ଦେଖି ସୌମ୍ୟଙ୍କୁ ଟାର୍ଗେଟ କରି ଆସୁଛନ୍ତି। କଟକରେ ଏକ ଫଙ୍କସନରେ ସୌମ୍ୟବାବୁ ଇସାରା ଇସାରାରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ଏଥିରେ ଡବଲ ଫାଇଦା ନେବା ଆଶାରେ ଅନୁଭବ ସୌମ୍ୟଙ୍କୁ ଗୋଟିଏ ପଟେ ଆକ୍ରମଣ କଲେ, ଅନ୍ୟପଟେ ସରକାରଙ୍କୁ ଡିଫେଣ୍ଡ ମଧ୍ୟ କଲେ। ତେବେ ଅନୁଭବ ଯେମିତି ହେଲେଣି, 24ରେ ଟିକେଟ୍ ନେବେ ନହେଲେ ଅନ୍ୟ ଦଳକୁ ଜମ୍ପ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.